ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ ମା ସମଲେଇଙ୍କର କୃପାରୁ। ତ ଆଜିକା ହଉଛି ମାନେ ସଣ୍ଡେ। ତ ଇଟା 7:30 ହେଇଗଲାନ। ମୁଇଁ ଗାଧି ଆସିକିରି ସମସ୍ତେ ଚାହା ନାସ୍ତା କରି ସାରିଲୁନ। ଖୁଲିକିନା ସବୁଆଡ଼େ ପଡ଼ିଛେ, କିଛି ନୁହେଁ। ଏଇଟା ମାନେ ଥୁଆ ଦାଲି ଧୁଆ ଧୁଇ କରି କରି ତାପରେ ବନାବନି କରିକିରି ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ସୋହନ ଏଇଟା ଘରେ ଅଛି, ତ ବହୁତ ବଢ଼ିଆ ଲାଗୁଛି। କେନ୍ତିକିରି ମାନେ ଦିନଟା କଟି ଯାଉଛି ଜଣା ବି ନାଇଁ ପଡ଼ବାର୍। ସେ ଘରେ ଥିଲେ ବହୁତଟେ କାମ କରବାର୍ ଲାଗି ଲାଗ୍ସି। ମୋର୍ ଘେ ବି ଉସ୍ତା ନାଇଁ ହୁଏ, ଫିର୍ ବି ଭଲ୍ ଲାଗ୍ସି। ସେ ଥିଲେ, ଘରେ ଥିଲେ ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ତି ମୋର୍ ଦିନ ଯାଏସି ଯେ ମୁଇଁ ଜାନି ବି ନାଇଁ ପାରେ। ତାନୁ ମାନେ ବିଜି ରହିକରି କାମ କବାର୍ ତାନୁ ଏନ୍ତିକରି ଟାଇମ୍ ପଲେଇ ଯାଏସି। ତ ଇନୁ ତ ବହୁତ ବହୁତ ଜୋରସେ ଖରା କରୁଛେ, ବହୁତଟେ ଗରମ ପୁରା ଲାଗୁଛି। ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ମତେ କମେଣ୍ଟ କରିକିରି କହିବେ। ଆଉ ଆଜିକା ହେଲେ କାଲ୍କି ଗୁଟେ ବ୍ଲଗ୍ଟେ ମୁଇଁ ଦେମି, ମାନେ ଛୋଟିଆଟେ ବ୍ଲଗ୍ ମୁଇଁ ଆଗରୁ କରିଥିଲି, ତ ସେଟା ଅଛି ମୋର୍ ପାଖେ, ବେଲେ ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥାଇ। ତ ଆଜକା ଭାବୁଛେ କରିନେମି, ହେଲେ ସନ୍ଧ୍ୟା ତ ହେଲେ କାଲ୍କି ତକ୍ ହେଲେ ଦେମି। ଆଉ ବହୁତ ଦିନ ହେଲାନ ଭିଡ଼ିଓ ବି ନାଇଁ ବନଉଥାଇ, 4-5 ଦିନ ହେଇଗଲାନ। ବେଲେ ଭାବଲି ଆଜି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିନେସି, ବନେଇ ପକାସି, ଆପଣଙ୍କ ସାଙ୍ଗେ ସେୟାର କରମି ବୋଲିକରି। ତ ଚାଲୁନ୍ ଫିରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟାକେ ତ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର blog.
Hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍, ମୁଇଁ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ଡବା ଯେନ୍ ମୁଇଁ ମଗେଇଥିଲି, ଆପଣମାନଙ୍କୁ ଗଲା ଭିଡ଼ିଓରେ ଦେଖେଇଥିଲି। ତ ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ କରିକିରି କହିବେ। ଇହାଚିନି ସାମାନ ରଖଲା ପରେ ଦେଖୁନ୍ କେନ୍ତା ଦିଶୁଛି ଯେ। ଆଉ ଯେତ୍କି ସାମାନ ତ ମୋର୍ ପାଖେ ଅଛି, ମୁଇଁ ସେତ୍କି ଡବା ତ ନାଇଁ ମଗେଇ। ଯେତ୍କିଟା ଡବା ମୁଇଁ ମଗେଇଛେଁ, ଅଧା ସାମାନ ମୁଇଁ ଏ ଡବାମାନଙ୍କୁ ରଖିଛେଁ। ଆଉ ବି ବହୁତଟେ ସାମାନ ଅଛି ରଖବାର୍ ଲାଗି। ତ ଭାବୁଛେଁ ଆର୍ ଥରେ ମାନେ ଆର୍ ଗୁଟେ ସେଟ୍ଟେ ମଗେଇ ନେମି ବୋଲିକିରି। ଆଉ ଛଅଟା, ଗୁଟେ ସେଟ୍ରେ ଛଅଟା ରହୁଛି। ଆଉ ସେଟା କିନି ବହୁତ ବଢ଼ିଆ, ପୁରା ଷ୍ଟ୍ରଙ୍ଗ। ଆଉ ସାମାନ ବି ରଖଲେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ବେଶୀ ଦାମ ବି ନୁହେଁ ସେ, ବହୁତ ବଢ଼ିଆ ମାନେ ପ୍ରାଇସ୍ରେ ବି ମିଲିଯାଉଛେ। ଆଉ ସେଟା ମିଶୋରୁ ବି ମୁଇଁ ମାନେ ମଗେଇଥିଲି, ତ ବହୁତ ବଢ଼ିଆ ଆସିଛେ। ତ ଭାବୁଛେ ମୁଇଁ କେନ୍ତା ଆସ୍ବା କେନ୍ତା ନାଇଁ ବୋଲିକରି ଗୁଟେ ସେଟ୍ ମଗେଇଥିଲି, ବାକି ବହୁତ ବଢ଼ିଆ ଆସୁଛେ। ତ ମୁଇଁ ଭାବୁଛେ ଆର୍ ଗୁଟେ ସେଟ୍ ବି ମଗେଇ ପକାମି ବୋଲିକରି। ତ ତାପରେ ଏଇଟା ଦେଖୁନ୍, ମୁଇଁ ଦାଏଲ୍ କେ ଇଟା ଲଗାମି ବୋଲିକିରି ଢଲେଇ ନଉଛେଁ। ଆଉ ଇଟା ମୁଇଁ ରାହାଡ଼ି ଦାଏଲ୍ ମୁଇଁ ଲଗଉଛେଁ, ଯେନ୍ଟା କି ରେଡ଼ିମେଡ଼୍ଟା ଗୁଟେ ମିଲ୍ସି ଯେନ୍ ସେଟା ନାଇଁସେ। ଇଟା ଗୁଟା ରାହାଡ଼ିକେ ଭାଜି କରି ଦଲି କରି ମାନେ କାଣି ଆନିଛନ୍ ମୋର୍ ଶାଶ୍, ଆଉ ସେଟାକେ କିନି ଆମେ ରଖିନେଇଥିସୁଁ। ଆଉ ସେଟାକେ ଇଟା ମୁଇଁ ଦୁହି ନେଲି, ମାନେ ବେଲ୍ ଟିକେ ଟିକେ ଥିସି, ତ ସେଥିର୍ଲାଗି ମୁଇଁ ଟିକେ ଦୁହି ନେଲି। ଆଉ ସେଟାକେ ଲଗେଇନେଲି। ସେଥିରେ ମୁଇଁ ବାଇଗନ୍, ପାତଲଘଣ୍ଟା, ନୁନ୍, ହଲ୍ଦି ଦେଇକରି ସିଝେଇ ନେମି। ଆଉ ପାତଲଘଣ୍ଟା ଟିକେ ମାନେ ଦେଲେ ଯେ ଭଲ୍ ଲାଗ୍ସି ଏନ୍ତା ରାହାଡ଼ି ଦାଲି। ଆଉ ମୋର୍ ପ୍ରେସର୍ଟେ ମୁଇଁ ଯେନ୍ ଘିନ୍ଲି, ମତେ ଟିକେ ସୁବିଧା ବି ହଉଛେ, ନହେଲେ ମୁଇଁ ଆଗରୁ ଖାଲି କରେଇରେ ରାନ୍ଧେ, ତ ମୁଗ୍ ଦାଏଲ୍ ଖାଲି ଲଗେଇନିଏ। ଏନ୍ତା ଦାଏଲ୍ ମାନଙ୍କୁ ମୁଇଁ ଟିକେ ମାନେ ଧ୍ୟାନ୍ ନାଇଁ ଦିଏଁ, କେତେବେଲେ ନାଇଁ ହୁଏ କିନି ବେଲେ ସେଥିର୍ଲାଗି। ଆଉ ଯେତେବେଲେ ମୁଇଁ ପ୍ରେସର୍ ଆନ୍ଲି, ଇହାଚିନି ମୁଗ୍ ଦାଏଲ୍ ମୁଇଁ ମାନେ ଖରା ମାସେ ଟିକେ ପାତଲଘଣ୍ଟା ଦେଇକିରି ଏନ୍ତିକିରି ରାନ୍ଧଲେ ଖରା ମାସେ ଏନ୍ତା ଦାଏଲ୍ ମାନେ ଟିକେ ଭଲ୍ ଲାଗୁଛେ। ଆଉ ମୁଗ୍ ଦାଏଲ୍ ମୁଇଁ ରାନ୍ଧଲେ କଢ଼େଇରେ ରାନ୍ଧସି, ଏନ୍ତା ପ୍ରେସର୍ରେ ଟିକେ ରାନ୍ଧଲେ ଭଲ୍ ନାଇଁ ବଲନ୍, ଆଉ ମାନେ ତାର୍ ଟେଷ୍ଟଟା ଏତେ ଭଲ୍ ନାଇଁ ଆସେ ବଲସନ୍ ମୁଗ୍ ଦାଏଲ୍ଟା। ବାକି ସବୁ ଦାଏଲ୍ ମୁଇଁ ପ୍ରେସର୍ରେ ଲଗଉଛେଁ। ତ ଯେତେବେଲେ ପ୍ରେସର୍ ନାଇଁ ଥାଏ, ମୁଇଁ ମୁଗ୍ ଦାଏଲ୍ ବେଶୀ ରାନ୍ଧେ। ଆଉ ଇହାଚିନି କିନି ଏନ୍ତା ରାହାଡ଼ି ଦାଏଲ୍କେ ବହୁତ୍ ଟିକେ ପସନ୍ଦ କରୁଛନ୍ ପ୍ରେସର୍ରେ ଲଗେଇନେଲେ। ରାହାଡ଼ି ଦାଏଲ୍, ବିରି ଦାଏଲ୍, ତ କୁଲୁଥ୍ ଦାଏଲ୍। କୁଲୁଥ୍ ଦାଏଲ୍ ତ ହେତେ ବେଶୀ ନାଇଁ ରାନ୍ଧୁ ଆମେ, କେନ୍ ଦିନେ କେନ୍ତା ଭେ ରାନ୍ଧସୁଁ। ଆଉ ଶୀତ୍ ମାସେ ଯେତେବେଲେ ସେମି ମିଲ୍ସି କିନି, ସେମି, ବାଇଗନ୍, ପାତଲଘଣ୍ଟା ଦେଇକିରି ଆମେ କୁଲୁଥ୍ ଦାଏଲ୍ ରାନ୍ଧସୁଁ ଦିନେ ଦିନେ। ବାକି ଏନ୍ତା ମାସେ ଆମେ ବେଶୀ ନାଇଁ ରାନ୍ଧୁ ହେନ୍ତା ଦାଏଲ୍। ଆଉ ମୁସ୍ରି ଦାଏଲ୍ ବି କେବେ ହେନ୍ତା ନାଇଁ ରାନ୍ଧୁଥାଇ ଆଗରୁ, ଏଭେ ଇଟା ଟିକେ ମାନେ କମ୍ କମ୍ ହେନ୍ତା ଘିନୁଛୁଁ। ବାକି ମୁଗ୍ଟା ବେଶୀ ଆମେ ଘିନସୁଁ ଆଉ ରଖିଥିସୁଁ। ମୁଗ୍ ଦାଏଲ୍ଟା ଆମର୍ ବେଶୀ ହେସି ଘରେ। ତ ଏଇଟା ମାନେ ପ୍ରେସର୍ କୁକର୍ଟେ ଆନ୍ଲା ଦିନୁ ସୁବିଧା ହଉଛି ବୋଲିକିରି ମୁଇଁ ଏନ୍ତା ଦାଏଲ୍ ମାନେ ଟିକେ ଲଗେଇ ନଉଛେଁ। ଆଉ ଭଲ୍ ଲାଗୁଛେ ବି ବୋଲୁଛନ୍। ଭଲ୍ସେ ଯଦି ସିଝବା ବେଲେ କିନି ଭଲ୍ ଲାଗ୍ସି। ତାପରେ ଦାଏଲ୍ଟା ମୋର୍ ସିଝିଗଲା ପରେ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ଆଘୁ ବରିକି ଭାଜି ନେଲି, ବରିକି ଭାଜିକି ଥୁଇ ନେଲି। ତାପରେ ପାତଲଘଣ୍ଟାକେ ଏଇଟା ଭାଜୁଛେଁ। ଦେଖୁନ୍, ତେଲ୍ ଦେଇକରି ଲେସୁନ୍, କଞ୍ଚା ମିର୍ଚା, ପିଆଜ୍, ପାତଲଘଣ୍ଟା ବରିକି ଚିଟକି କରି ବାସି ଭାତେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆଜକା ମୁଇଁ କିଛି ବି ହେନ୍ତା କରି ନାଇଁ ପାରଲି, ମାନେ ତୁନ୍ ତୁନା କିଛି ହେନ୍ତା ରାନ୍ଧି ନାଇଁ ପାରଲି। ଭଜା ଭୁଜିଟେ ହେଲେ ବି ଠିକ୍ ହେସି। ବାକି ହେଥିର୍ ଲାଗି ମୁଇଁ ଭାବଲି ପାତଲଘଣ୍ଟା ବରିକି ଭାଜି ନେସି ଯେ ଖାଏବ ବୋଲି। ସୋହର ବାବା ବାସି ଭାତ ଖାଇ ଆସିଥିଲେ ନ ଘରକେ। ଆଉ ଇଆଡ଼େ ମୁଇଁ କିଛି ବି ରେଡ଼ି ନାଇଁ କରିଥାଇ ବାସି ଭାତଟା। ତ ସେ ଘଣ୍ଟି ଫେର୍ ହେଟା ମୁଇଁ ଜଲ୍ଦି ଜଲ୍ଦି ପାତଲଘଣ୍ଟା ବରି ଭାଜି ନେଲି। ଆଉ ସେଥି କଞ୍ଚା ମିର୍ଚା, ପିଆଜ୍, ଲେସୁନ୍, ଏନ୍ତିକି ଲେସୁନ୍ ବି ଦୁଇଟା ମୁଇଁ ଭାଜି ନେଇଥିଲି, ଚିଟକିଲେ ଭଲ୍ ଲାଗ୍ବା ବୋଲିକରି। ଆଉ ଦେଖୁନ୍, ଏଇଟା ସୋହରଟା ମୁଇଁ ଏଇଟା କରିନଉଛେଁ, ମାନେ ଚିଟକି ନେଲି ପାତଲଘଣ୍ଟା ବରିକେ। ଆଉ ସେ ବଢ଼ିଆ କରି ଖାଏଲା ଏନ୍ତାଟା, ମାନେ ସେ ଭଲ୍ ବଲସି। ଆଉ ବାସି ଭାତର ଲାଗି ଏନ୍ତାଟା ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଇଟା ଦେଖୁନ୍, ବୁରୁ ଆଚାର୍ ଫିର୍ ମୁଇଁ ଯେନ୍ ଆପଣମାନଙ୍କୁ ଦେଖେଇଛେଁ, ମୁଇଁ ତ ତାର୍ ଫୁଲ୍ ରେସିପି ନାଇଁ ଦେଇନ। ତ ଏଇଟା ମୁଇଁ ମୋର୍ ଶାଶ୍ କଲେ ବେଲେ ମୁଇଁ ଆଉ ଭଲ୍ସେ ଦେଖେଇ ନାଇଁ ପାରଲିନ। ଆଉ ଗରମରେ କିନି ଭିଡ଼ିଓ ବି ହେତେ ଭଲସେ କରି ନାଇଁ ହେବାର୍। ମୁଇଁ ତ କେତେ ଦିନ ତକ୍ ଇଟା ଭିଡ଼ିଓ ନାଇଁ କରୁଥାଇ, ଆଉ ଇଟା ଫେର୍ କରୁଛେଁ। କେତେ ଦିନେ ଗୁଟେ ଭିଡ଼ିଓ ମୁଇଁ ଦଉଛେଁ, ସେଥିର୍ଲାଗି ଭ୍ୟୁ ବି ପୁରା ଡାଉନ୍ ପଡ଼ିଯାଉଛେ। ଭାବୁଛେଁ ରେଗୁଲାର ଦେମି ବୋଲିକିରି, ବାକି ହେଇ ନାଇଁ ପାରବାର୍। ସୋହନ ବି ଆଇଛେ, ତାର୍ କ୍ଲାସ୍ ବି ଇଟା ହଉଥିଲା, ଅନଲାଇନ୍ କ୍ଲାସ୍, ତ ନେଟ୍ ବି ଅଧା ସରିଯାଏ ସେ ଅନଲାଇନ୍ କ୍ଲାସ୍ କରି ଯେ, ତ ହେନ୍ତା ପ୍ରୋବ୍ଲେମ୍ ହଉଛେ, ହେଥିର୍ଲାଗି ମୁଇଁ ଭିଡ଼ିଓ ଭଲସେ ଦେଇ ନାଇଁ ପାରବାର୍। କେତେବେଲେ ସେ ଦେଖବା ବି, ଘାଏ ଘାଏ ଦେଖୁଛି କେତେବେଲେ ବି ହେନ୍ତା, ହେଥିର୍ଲାଗି କିନି ସବୁଆଡ଼ୁ ଟିକେ ମୁଇଁ ଭିଡ଼ିଓ ଭଲସେ ଦେଇ ନାଇଁ ପାରବାର୍। ତ ଇଟା ଦେଖୁନ୍, ସେଟା ତ ଥିଲା ସକାଳ ବେଲର ଭିଡ଼ିଓ, ଯେନ୍ଟାକି ବାସି ଭାତ ଖାଇଲି ଯେ। ଆଉ ଏନ୍ତା ଖରା ମାସେ କିନି ବାସି ଭାତ ବହୁତ ବଢ଼ିଆ ଲାଗ୍ସି। ବାସି ଭାତ ଆଉ ମାନେ ବାସି ଭାତର୍ ସାଙ୍ଗେ ବରି ଭଜା, ପାତଲଘଣ୍ଟା, ତାର୍ ସାଙ୍ଗେ ଲେସୁନ୍ ଟିକେ ଭାଜିକିରି ଚିଟକି ନେବ, ପିଆଜ, କଞ୍ଚା ମିର୍ଚା, ନାଇଁ କହନ ଯେତେ ବଢ଼ିଆ ଲାଗ୍ସି ଯେ। ଆଉ ଖରା ମାସ ଲାଗି ବେଷ୍ଟ ପୁରା। ଆଉ ଇଟା ଦେଖୁନ୍, ତାପରେ ସନ୍ଧ୍ୟା ବେଲେ ଡାଇରେକ୍ଟ ମୁଇଁ ଇଟା ଭିଡ଼ିଓ କଲି। ସେତ୍କି ବେଲେ ତ ସକାଲରଟା ଯେତ୍କି ଭିଡ଼ିଓ କରିଥିଲି ଆପଣମାନେ ଦେଖିଲେ। ଆଉ ମୁଇଁ ଆଗ୍କେ କିଛି ବି ବ୍ଲଗ୍ ନାଇଁ କରି, ତାପରେ ଲେଟ୍ ବି ହେଇଯାଇଥିଲା ନ, ରନ୍ଧା ବଢ଼ା କରି ବସ୍ଲି। ଆଉ ଇଟା ତାପରେ ସନ୍ଧ୍ୟା ବେଲ୍କେ ଇଟା ହେଇଥିବା ନ 5:30 ଆଡ଼କେ ହେନ୍ତା ହେଇଥିବା ନ। 5:30 ଆଡ଼କେ ଟିକେ ହେନ୍ତା ଯେନ୍ଟା ବି ଟିଫିନ୍ ପତର୍ କରବାର୍ କଥା ମୁଇଁ ଆସିକିରି ଉପରକେ କରୁଛେଁ। ଆଉ ଯେତେ ବି ବେଲ୍ ହଉ କିନି, 1 ବାଜିଗଲେ, 1-1:30 ବାଜିଗଲେ ଉପରେ ଆଉ ରହି ନାଇଁ ହେବାର୍, ବହୁତ୍ ଗରମ୍ ଲାଗୁଛି। ତ ମୁଇଁ
ଭାବିଲି ମଡ଼ିଆ ଟିକ୍ରି ହେଲା ଟିକେ କରି ପକାସି ବୋଲିକରି। ଆଉ ମଡ଼ିଆ ଟିକ୍ରିଟା ପେଟ୍ ଥଣ୍ଡା ରଖ୍ସି, ଭଲ୍ ଏ ଖାଇଲେ ଖରା ମାସେ ବି କିଛି ଖରାପ୍ ନାଇଁ କରେ, ଦିହିକେ କାମ୍ ଦେବା। ତ ଆପଣମାନେ ବି ଯେନ୍ମାନେ ବି ମାନେ ମଡ଼ିଆ ଟିକ୍ରି ଖାଇବାକେ ପସନ୍ଦ କରସନ୍, ଖରା ମାସେ କରି କରି ଖାଇବେ, ବହୁତ ବଢ଼ିଆ। ଆମେ ତ ସବୁଥର କରସୁଁ। ଆଉ ଆମେ ଏଇଟା ଗୁଟେ ଜାଗା ନିକେ ଯିବାର୍କେ କଥା ହଉଛୁଁ, କଥାବାର୍ତ୍ତା ଆମର୍ ଚାଲିଛେ, ଯିମୁ। ତ ନେକ୍ସଟ ମାନେ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କେନ୍କେ ଯାଉଛୁଁ ଆଉ କେନ୍ଥିର୍ ଲାଗି ଯାଉଛୁଁ ଯେ। ବହୁତ ବଢ଼ିଆ ଜାଗା ନିକେ ଯିମୁ। ଆଉ ଯେନ୍ ଜାଗା ନିକେ ଯିମୁ ସେନ୍ତା ମାନେ ଜାଣା ସେନୁ ହେବା, ସେଟା ଆମେ କେଭେ ବି ନୁହେଁ ଦେଖୁଁ ତାଲି କି ନୁହେଁ ଜାଣୁ ତାଲି କେନ୍ତା କରସନ୍ କାଣା ଯେ। ତ ଆପଣମାନେ ଭାବୁଥିବେ କେନ୍କେ ଯିବେ ଆଉ କାଣା କାଣା ଏଇଟା କହୁଛନ୍ ବୋଲିକରି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଲେ ଯେ ଜାନିପାରବେ ଯେ ଆମେ କାହିଁ ଯାଉଛୁଁ, କାର୍ ଘରକେ ଯାଉଛୁଁ ଆଉ କାଣା ସେନୁ ହଉଛେ ଯେ ଆମକୁ ସେମାନେ ଡାକିଛନ୍ ଯେ। ତ ଆମର୍ କଥାବାର୍ତ୍ତା ଏଇଟା ହଉଛୁଁ ଆମେ, କଥାବାର୍ତ୍ତା ଆମର୍ ଚାଲିଛେ ଯିମୁ ଯେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ସେଟା। ଆଉ ବହୁତ ମାନେ ଏକ୍ସାଇଟେଡ଼୍ ଅଛୁଁ ଆମେ ସେନ୍କି ସେ ଜାଗା ନିକେ ଯିବାର୍ ଲାଗି, ବହୁତ ମାନେ ଖୁସ୍ ଲାଗୁଛି ଯିବାର୍ ଲାଗି। ତ ଆମେ ଯିମୁ ଆଉ ମାନେ ବିକାଶ ସମ୍ବଲପୁରୀ ବ୍ଲଗ୍ ଯେନ୍, ସୁକାନ୍ତି ସାହୁ ଯେନ୍, ସେମାନେ କରି ଯିମୁ ଆମେ ଦୁଇ ଘରେ। ଆଉ ବି ବହୁତଟେ ଆସ୍ବେ, ମାନେ ବଲାଙ୍ଗୀରର ଗୁଟେ ନାନୀ ଗୁଟେ ବି ଆସ୍ବେ, ଅରିନା ସମ୍ବଲପୁରୀ ବ୍ଲଗ୍, ଆପଣମାନେ ଦେଖିଥିବେ ତାକର୍ ଚ୍ୟାନେଲ୍କେ। ତ ସେ ନାନୀ ଘରେ ବି ଆସ୍ବେ। ତ ଆଉ ବି ବହୁତଟେ ଆସ୍ବେ, ମୁଇଁ ତ ସମକିର ନାଁ କହି ନାଇଁ ପାରେ କି ଆଉ ବି ମୁଇଁ ଜାନି ନାଇଁ ପାରେ ଆଉ ବି କିଏ କିଏ ଆସ୍ବେ ଯେ। ବାକି ଆମେ ତିନି ଜଣ ଯିମୁ ବୋଲିକରି ମୁଇଁ ଖାଲି ଜାନିଛେଁ, କହିଛନ୍ ସେମାନେ ବୋଲିକରି। ତ କେନ୍କେ ଯିମୁ କାଣା ଯେ ଇ ଭିଡ଼ିଓରେ ମୁଇଁ କହିନେଲେ ଆପଣମାନଙ୍କୁ ଦେଖବାର୍କେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଯାର୍ ଘର୍କେ ଯିମୁ କିନି ସେ ତାକର୍ ମାନେ ନାଁ ମୁଇଁ ନାଇଁ କହେବାର୍। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କେନ୍କେ ଯିମୁ କାଣା ଯେ। ବହୁତ ବଢ଼ିଆ ମାନେ ଲାଗ୍ବା ଆଉ ବହୁତ ମଜା କର୍ମୁ, ବହୁତ ସାରା ମଜା ମସ୍ତି କର୍ମୁ, ବହୁତ ମାନେ ଖୁସ୍ ସେଥିର୍ଲାଗି ହଉଛୁଁ। ତ ଦେଖୁନ୍, ଇଟା ମୋର୍ ମଡ଼ିଆ ଟିକ୍ରି ବି ରେଡ଼ି ହେଇଗଲା। ଆଉ ଖରା ମାସେ ଏନ୍ତା ମଡ଼ିଆ ଟିକ୍ରି ଟିକେ କରିକିରି କିନି ଖାଇବାର୍ କଥା, ଭଲ୍ ଏ ଖାଇବାର୍ ଲାଗି, କିଛି ଦିହିକେ ଖରାପ୍ ନାଇଁ କରେ। ଆଉ ଦେଖୁନ୍, ଦେଲି ବେଲକେ ପୁରା ପେନ୍ ଦିଶୁଥିଲା, ପୁରା ଗୁରସ୍ ଚାହା ବାଗି ଦିଶୁଥିଲା, ଯେତ୍କି ବହଲ୍ ହେଇଗଲା। ଆପଣମାନେ ଦେଖୁଥିବେ, ପୁରା ସୁଜି ଟାଇପ୍ର ଦିଶୁଛେ, ସୁଜି ବଲବ ପୁରା। ତ ଏଟା ଘାଣ୍ଟି ସାରିଲା ପରେ ଏନ୍ତା ଦିଶସି।
ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। କେନ୍ତା ଲାଗଲା ମୋର୍ ମଡ଼ିଆ ଟିକ୍ରି ଯେ ଆପଣମାନେ ସିଓର ମତେ କମେଣ୍ଟ କରିକିରି କହେବେ। ଆଉ ଆପଣମାନେ ବି ଖରା ମାସେ ଏନ୍ତା ମଡ଼ିଆ ଟିକ୍ରି ଖାଉନ୍, ବହୁତ ବଢ଼ିଆ ଦିହିକେ କାମ୍ ଦେବା। ତ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା, ଦେଖା ହେମା ଫେର୍ ଗୋଟେ ନୂଆ ବ୍ଲଗ୍ର।